Hello dear audience, welcome to Dark Odisha Blogspot. ଆଜି ଆମେ ଦେଖିବା 10 lines about Bhubaneswar in Odia language. ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର, ଯାହା ଦେଶର ପ୍ରଥମ ସ୍ମାର୍ଟ ସିଟି ଅଟେ। ଅନେକ ହିନ୍ଦୁ ମନ୍ଦିର ଦର୍ଶନୀୟ ସ୍ଥାନ ହୋଇଥିବାରୁ ଭୁବନେଶ୍ୱରକୁ ମନ୍ଦିରମାଳିନୀ ସହର ଭାବେ ବିଶ୍ୱ ପ୍ରସିଦ୍ଧ। ଏଠାରେ ଗୋଟିଏ ଅନ୍ତର୍ଜାତୀୟ ବିମାନ ବନ୍ଦର ରହିଛି, ଯାହାର ନାମ ହେଉଛି ବିଜୁ ପଟ୍ଟନାୟକ ବିମାନ ବନ୍ଦର। ଏହା ଆମ ଓଡ଼ିଶାର ଏକମାତ୍ର ଆନ୍ତର୍ଜାତୀୟ ବିମାନ ବନ୍ଦର ଅଟେ। 12,000 ସ୍କୋୟାର ମିଟର ବିଶିଷ୍ଟ ଏହି ସହରରେ ସର୍ବାଧିକ ଓଡ଼ିଶାର ପୁରାତନ ମନ୍ଦିର ରହିଛି। 2011 ଜନଗଣନା ଅନୁସାରେ ଏହି ସହରର ସର୍ବମୋଟ ଲୋକ ସଂଖ୍ୟା ହେଉଛି 7,37,737। ଏଠାରେ ଅନେକ ଦର୍ଶନୀୟ ସ୍ଥାନ ଯେପରିକି ଖଣ୍ଡଗିରି, ଉଦୟଗିରି, ଧଉଳି ଶାନ୍ତିସ୍ତୂପ, ଲିଙ୍ଗରାଜ ମନ୍ଦିର ଇତ୍ୟାଦି ଦେଖିବାକୁ ମିଳେ। ଏତଦ୍ ବ୍ୟତୀତ ବଡ଼ ବଡ଼ ପଞ୍ଚତାରକା ହୋଟେଲ ଯେପରିକି ମେଫେୟାର, ସ୍ୱସ୍ତିକ ଗ୍ରାଣ୍ଡ, ମିଓ ଆମୋରେ, ରିଲାଏନ୍ସ ଇତ୍ୟାଦି ଦେଖିବାକୁ ମିଳେ। ଅତ୍ୟାଧୁନିକ ଶୈଳୀରେ ନିର୍ମିତ ଏଠାକାର ରାସ୍ତାଘାଟ ସ୍ୱଚ୍ଛତାର ଅପୂର୍ବ ନିଦର୍ଶନ ଦେଖିବାକୁ ମିଳେ। ଭୁବନେଶ୍ୱରର ଶିକ୍ଷିତ ହାର 92% ଅଟେ। ଏଠାକାର ଲୋକମାନେ ରଜ, ହୋଲି, ଦଶହରା, ଗଣେଶ ପୂଜା, ସରସ୍ୱତୀ ପୂଜା, ମହାଶିବରାତ୍ରି, ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସ ଇତ୍ୟାଦି ମହା ଉଲ୍ଲାସର ସହକାରେ ପାଳନ କରିଥାନ୍ତି। ଯଦି ଆପଣମାନେ ଏହି କଣ୍ଟେଣ୍ଟକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆଜି ପାଇଁ ଏତିକି, ଧନ୍ୟବାଦ।